ତ ପିଲାମାନେ, ଆମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ଅଷ୍ଟମ ଶ୍ରେଣୀର ଭାଷା ଆମେ ଆଲୋଚନା କରିବା ଆଜି। ତ ପ୍ରଥମେ 1 ନମ୍ବରରେ ଗୋଟେ ପ୍ୟାସେଜ୍ ଦେଇଛି ବା ଅନୁଚ୍ଛେଦ ଦେଇଛି, ତାକୁ ପଢ଼ିବା ଆଉ କ'ଣ ପ୍ରଶ୍ନ ଦେଇଛି ତାର ଉତ୍ତର କରିବା। ତ ଅନୁଚ୍ଛେଦଟିକୁ ପ୍ରଥମେ ପଢ଼ିବା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ, ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ଓ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ତାରା ଉପହାର ଆକାରରେ, ସରି, ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଗ କହିବା ଆଉ ପରେ ଲେଖିବା। ଆଚ୍ଛା, ତ ପ୍ରଥମ ପ୍ରଶ୍ନ ଦେଇଛି, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? କ'ଣ କଲେ ନା ଗଛ ଲଗାଇଲେ, ଗଛ ଲଗାଇଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ, ସବୁଜ ଓ ସୁନ୍ଦର ହେବ। 1 ନମ୍ବର। ନେକ୍ସଟ 2 ନମ୍ବର କହିଛି, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। କ୍ଷୀରୋଦ ତାର ସାନ ଭଉଣୀକୁ, କ୍ଷୀରୋଦ ତାର ସାନ ଭଉଣୀକୁ ଦୁଇଟି ଚାରା ଉପହାର ଦେବାକୁ ସ୍ଥିର କଲା, ଉପହାର ଦେବାକୁ ସ୍ଥିର କଲା। ତାପରେ 3 ନମ୍ବର କହିଛି, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଆଚ୍ଛା, ତ ମୁଁ ଗୋଟେ ନାମ ଦେଇଦେଉଛି, ପରିବେଶ ସବୁଜ ସୁନ୍ଦର ରହିବାର, ସବୁଜ ସୁନ୍ଦର ରହିବାର ଉପାୟ, ସବୁଜ ସୁନ୍ଦର ରହିବାର ଉପାୟ। ହେଲା, ତ 3 ନମ୍ବର ସରିଗଲା। ତାପରେ ଦେଇଛି 4 ନମ୍ବର। 4 ନମ୍ବର କହିଛି, ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ଯେପରି ପୁଷ୍ପାଞ୍ଜଳି ହେଲା ପୁଷ୍ପଯୁକ୍ତ ଅଞ୍ଜଳି, ସେହିପରି ଜନ୍ମାଷ୍ଟମୀ କ'ଣ ହେବ? ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମାଷ୍ଟମୀ। ଜନ୍ମୋତ୍ସବ, ଜନ୍ମଯୁକ୍ତ ଉତ୍ସବ। ଭିଡ଼ିଓକୁ ଲାଇକ୍ ଟିକେ ତ କରିନିଅ। ଆଚ୍ଛା, ତାପରେ ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଗୋଟେ ଚିତ୍ର ତମେ ଆଙ୍କିବ। ତାପରେ କହିଛି ଅସ୍ତ୍ରଶସ୍ତ୍ର, ଅସ୍ତ୍ରଶସ୍ତ୍ର ଉପରେ 10ଟି ଯୁଗ୍ମ ଶବ୍ଦ ଲେଖିବ। ଆଚ୍ଛା, ଯେମିତି ଅସ୍ତ୍ରଶସ୍ତ୍ର, ସେହିପରି ମୁଁ ଏଠି ଲେଖିଦେଉଛି 9 ନମ୍ବରଟା। ସେହିପରି ମନ୍ତ୍ର, ତନ୍ତ୍ର, ଚାଳ, ଚୁଲି, ସୁଖ, ଭଲ ମନ୍ଦ, ଭଲ ମନ୍ଦ, ଘର ବାହାର, ଘର ବାହାର, ବହିପତ୍ର, ବହିପତ୍ର, ଧନ ଜନ, ଧନ ଜନ, ପିତା ମାତା, ଜଳ ସ୍ଥଳ, ଧର୍ମ ଅଧର୍ମ। ହେଇଗଲା, 10ଟି ହେଇଗଲା। ତ 10ଟି କହିଛି, 10ଟି ଲେଖିବା। ତାପରେ କହିଛି 10 ନମ୍ବର, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20 ଧାଡ଼ିରେ ଲେଖା, ଉଦାହରଣ ଲେଖ। ଉଦାହରଣ ଦେଇଛି ଦର୍ଶନୀୟ ସ୍ଥାନ ବା ମନ୍ଦିର ବା ସ୍ଥାନୀୟ ମେଳା ବା ଯାତ୍ରା। ଆଚ୍ଛା, ତ ମୁଁ ଲେଖିଦେଉଛି ଏଠି ଦେଖ, ମୁଁ ଏଠି ଲେଖିଦେଉଛି 10 ନମ୍ବର, ଆମ ରାଜ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ଏକ ଦର୍ଶନୀୟ ସ୍ଥାନ। ଭାରତରେ ଥିବା ଚାରିଧାମ ମଧ୍ୟରୁ ଏହା ଅନ୍ୟତମ। ଏହାକୁ ଜଗନ୍ନାଥ ଧାମ କହନ୍ତି। ପୁରୀର ଜଗନ୍ନାଥଙ୍କ ମନ୍ଦିରକୁ, ପୁରୀର ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ, ଶ୍ରୀମନ୍ଦିର କୁହାଯାଏ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହି ସାଗର ବା ସମୁଦ୍ରକୁ ମହୋଦଧି ବୋଲି କୁହାଯାଏ, ମହୋଦଧି ବୋଲି କୁହାଯାଏ, ମହୋଦଧି ବୋଲି କୁହାଯାଏ। ଆଚ୍ଛା, ଶ୍ରୀମନ୍ଦିରରେ ବଡ଼ ଭାଇ ଶ୍ରୀ ବଳଦେବ ଓ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି, ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ତିନି ରଥରେ ମାଉସୀ ମା, ମାଉସୀ ଗୁଣ୍ଡିଚାଙ୍କ ମନ୍ଦିରକୁ ବିଜେ କରନ୍ତି, ମନ୍ଦିରକୁ ବିଜେ କରନ୍ତି। ଏହାକୁ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା କୁହାଯାଏ, ଗୁଣ୍ଡିଚା ଯାତ୍ରା କୁହାଯାଏ। ଏହାକୁ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା କୁହାଯାଏ। ଆଚ୍ଛା, ଠାକୁରମାନେ 9 ଦିନ ଧରି ମାଉସୀ ଘରେ ରହି ବିଜୟା ଦଶମୀ ଦିନ ନିଜ ମନ୍ଦିରକୁ ବାହୁଡ଼ି ଆସନ୍ତି, ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା, ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ, ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପଡ଼େ, 13 ପର୍ବ ପଡ଼େ। ହେଲା, ଏତିକ ମୁଁ ଇରେଜ୍ କରିଦେଉଛି, ତାପରକୁ ଲେଖିବି। ନେକ୍ସଟ, ଶ୍ରୀମନ୍ଦିର ବ୍ୟତୀତ, ଶ୍ରୀମନ୍ଦିର ବ୍ୟତୀତ ପୁରୀରେ ଅନେକ ପୁଷ୍କରିଣୀ ଓ ମନ୍ଦିର ଅଛି। ସମୁଦ୍ର ମଧ୍ୟ ଯାତ୍ରୀମାନଙ୍କର ଯେଉଁ ସମୁଦ୍ର କୂଳକୁ ସବୁ ଯାଉଛନ୍ତି ନା, ତ ସମୁଦ୍ର ମଧ୍ୟ ଯାତ୍ରୀମାନଙ୍କର ଏକ ଆକର୍ଷଣୀୟ ସ୍ଥାନ, ଆକର୍ଷଣୀୟ ସ୍ଥାନ। ସମୁଦ୍ର ଓ ଶ୍ରୀମନ୍ଦିର ପାଇଁ ପୁରୀକୁ ବର୍ଷ ସାରା ତୀର୍ଥଯାତ୍ରୀଙ୍କର ଭିଡ଼ ଲାଗି ରହିଥାଏ, ଭିଡ଼ ଲାଗି ରହିଥାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଲୋକମାନେ, ବିଭିନ୍ନ ପ୍ରାନ୍ତରୁ ଲୋକମାନେ ପୁରୀକୁ ଆସନ୍ତି, ପୁରୀକୁ ଆସନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ସମୁଦ୍ରରେ ସ୍ନାନର ମଜା ନିଅନ୍ତି। ଯାତ୍ରୀମାନେ ଜଗନ୍ନାଥଙ୍କ ମହାପ୍ରସାଦ ଖାଇ ସନ୍ଧ୍ୟା ଓ ସକାଳେ ସମୁଦ୍ର ବେଳାଭୂମିରେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ର ଦୃଶ୍ୟ ଉପଭୋଗ କରନ୍ତି, ଉପଭୋଗ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପୁରୀ ଜଗତ ବିଖ୍ୟାତ, ଜଗତ ବିଖ୍ୟାତ ଦର୍ଶନୀୟ ସ୍ଥାନ ରୂପେ ବିଦିତ। ହେଲା, ତ ନେକ୍ସଟ ନମ୍ବର 11 ଦେଖିବା। ନେକ୍ସଟ ନମ୍ବର 11 କହିଛି, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର। ହେଲା, ଏଇଟା ସରିଲା ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ। ତ ଆମେ ପୁରୀ ବିଷୟରେ ଲେଖିଦେଲେ, 20ଟି ଧାଡ଼ିରେ ଲେଖିବା। ଉଦାହରଣ, ଦର୍ଶନୀୟ ସ୍ଥାନ ଦେଇଥିଲା ବା ମନ୍ଦିର ବା ସ୍ଥାନୀୟ ମେଳା ବା ଯାତ୍ରା। ତ ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ଲେଖିଦେବା, ତ ଲେଖିବା, ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ, ତୁମ ସାଙ୍ଗର ନାମ ଲେଖିବ। ମୁଁ ଏଇଠି ଗୋଟେ ଲେଖିଦେଉଛି, ପରି, ମୋର ସ୍ନେହ ନେବୁ। ପ୍ରିୟ ସାଙ୍ଗ, ତୁମ ଯାହା ତୁମର ସାଙ୍ଗର ନାଁ ଲେଖିବ, ତାପରେ ଲେଖିବ ମୋର ସ୍ନେହ ନେବୁ। ଘରେ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ସାନମାନଙ୍କୁ ମୋର ସ୍ନେହାଶିଷ ଜଣାଇ ଦେବୁ, ଜଣାଇ ଦେବୁ। ମୁଁ ଏ ବର୍ଷ ଖରା ଛୁଟି, ମୁଁ ଏ ବର୍ଷ ଖରା ଛୁଟି କିପରି କଟାଇଲି, କିପରି କଟାଇଲି ତୁ ଜାଣିବାକୁ ଚାହୁଁଛୁ, ତୁ ଜାଣିବାକୁ ଚାହୁଁଛୁ। ସେ ବିଷୟରେ ମୁଁ ଦୁଇ ଧାଡ଼ି ଲେଖୁଛି, ଦୁଇ ଧାଡ଼ି ଲେଖୁଛି। ଏ ବର୍ଷ ମାର୍ଚ୍ଚ ମାସରୁ ପ୍ରଚଣ୍ଡ ଖରା ଆରମ୍ଭ ହୋଇଗଲା, ପ୍ରଚଣ୍ଡ ଖରା ଆରମ୍ଭ ହୋଇଗଲା। ତେଣୁ ଏପ୍ରିଲ ମାସ, ତେଣୁ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରୁ, ଦ୍ୱିତୀୟ ସପ୍ତାହରୁ ଆମର ସ୍କୁଲ ଛୁଟି ହୋଇଗଲା, ସ୍କୁଲ ଛୁଟି ହୋଇଗଲା। ସହରରେ ଗାଁ ଅପେକ୍ଷା, ସହରରେ ଗାଁ ଅପେକ୍ଷା ଅଧିକ ଗରମ ହେଉଥିବାରୁ ମୁଁ ମୋ ମାମୁଁ ଘରକୁ, ମୋ ମାମୁଁ ଘର ଗାଁକୁ ଚାଲି ଯାଇଥିଲି, ଚାଲି ଯାଇଥିଲି। ଏହା ଲୁଣା ନଦୀ, ଲୁଣା ନଦୀ କୂଳରେ ଅବସ୍ଥିତ ଗୋଟିଏ ସବୁଜ ସୁନ୍ଦର ଛୋଟ ଗାଁ, ସବୁଜ ସୁନ୍ଦର ଛୋଟ ଗାଁ। ଏଠାରେ ଅନେକ ଗଛ ଅଛି। ନଈକୂଳ ଓ ଗଛ ଗହଳି ଥିବାରୁ, ଗଛ ଗହଳି ଥିବାରୁ ଗରମ ବେଶୀ ଅନୁଭୂତ ହୁଏ ନାହିଁ ବା ହେଲା ନାହିଁ, ଅନୁଭୂତ ହେଲା ନାହିଁ। ନଈରେ ଗାଧୋଇ ଆମ୍ବ, ପଣସ, ତାଳସଜ ଓ ଲିଚୁ ପ୍ରଭୃତି ଫଳ ଖାଇ ଖରା ଛୁଟି ଆରାମରେ କଟାଇ ଦେଲି, ଆରାମରେ କଟାଇ ଦେଲି। ଗାଁରେ ନେଟୱାର୍କର ସୁବିଧା ନଥିବାରୁ ଅନଲାଇନରେ ପଢ଼ାଯାଉଥିବା ପାଠ, ପଢ଼ାଯାଉଥିବା ପାଠ ପଢ଼ିପାରିଲି ନାହିଁ, ପଢ଼ିପାରିଲି ନାହିଁ। ଯାହା ହେଉ, ସ୍କୁଲ ଖୋଲିଲେ, ସ୍କୁଲ ଖୋଲିଲେ ମୁଁ ପଢ଼ା କୌଣସି ପ୍ରକାରେ କରିଦେବି, କୌଣସି ପ୍ରକାରେ କରିଦେବି। ଆଶା କରେ ତୁ ଭଲରେ ଥିବୁ। ଇତି, ତୋର ସାଙ୍ଗ ସୋନାଲିକା। ତମେ ତୁମ ନାମ ଲେଖିବ, ହେଲା? ତ ଏତିକି ଥିଲା 11 ନମ୍ବର। ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ଚିଠି ଲେଖିବ। ନେକ୍ସଟ 12 ନମ୍ବର କ'ଣ ଦେଇଛି ଦେଖିବ। 12 ନମ୍ବର କହିଛି କାଗଜରେ ବିଭିନ୍ନ କଳାକୃତି ପ୍ରସ୍ତୁତ କରିବାକୁ। ଏଇଟା ତମେ ନିଜେ କରିନେବ। ତ ଏତିକି ଥିଲା ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର୍। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, କାହିଁକିନା ପରକୁ ପରକୁ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ତମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତମମାନେ ଦେଖିନେବ। ଠିକ୍ ଅଛି? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ଅନ୍ କର। Thank you.